ଆଜିର ଆର୍ଯ୍ୟ ସମାଜର ବୋଧ ଦିବସରେ ଉପସ୍ଥିତ ଆର୍ଯ୍ୟ ସମାଜର ସଭାପତି ମାନ୍ୟ ପ୍ରିୟବ୍ରତ ଦାସ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କ୍ଷେତ୍ରୀୟ ସହକ୍ଷେତ୍ର ପ୍ରଚାରକ ମାନ୍ୟ ଜଗଦୀଶ ଖାଡ଼େଙ୍ଗା ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଅଶୋକ ମହାପାତ୍ର ମହୋଦୟ, ଦୁଷ୍ମନ୍ତ ସ୍ୱାଇଁ ମହୋଦୟ, ବୀରେନ୍ଦ୍ର କର ମହୋଦୟ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବା ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ମୁଁ ପବିତ୍ର ମହାଶିବରାତ୍ରିର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଜିର ବୋଧ ଦିବସରେ ଏଠି ଆପଣ ନିମନ୍ତ୍ରଣ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ହେଉଛି ଗୋଟିଏ ପବିତ୍ର ଦିବସ, ମହାଶିବରାତ୍ରି। ଆଜି ଦିନରେ ଶିବଙ୍କର ବିବାହର ବିଷୟ ଏବଂ ଆଜିଠାରୁ ଆମେ ଯେଉଁ ଶିବଙ୍କୁ ଲିଙ୍ଗ ଆକାରରେ ପୂଜା କରୁଛେ, ସେ ଆଜିର ଦିନଠୁ ଆରମ୍ଭ ହୋଇଥିଲା ଏବଂ ମହର୍ଷି ଦୟାନନ୍ଦ ମଧ୍ୟ ଆଜି ବୋଧପ୍ରାପ୍ତ ହୋଇଥିଲେ। ଯେଉଁଭଳି ଭାବରେ ଗୌତମ ବୁଦ୍ଧ ସଂସାରର ସତ୍ୟ ଜାଣି ନିଜକୁ ବୌଦ୍ଧ ଭିକ୍ଷୁ ଭାବରେ ପ୍ରତିପାଦିତ କରିଥିଲେ, ସେଇଭଳି ଭାବରେ ଆର୍ଯ୍ୟ ସମାଜର ସଂସ୍ଥାପକ ଆଜିର ଦିନରେ ଭଗବାନ କୋଉଠି ଅଛନ୍ତି ତାଙ୍କୁ ଖୋଜିଥିଲେ। ସେ ମଧ୍ୟ ଆମ ସମସ୍ତଙ୍କ ଭଳି ଉପବାସ କରିଥିଲେ। ଉପବାସ କରିକି ରାତିରେ ଶିବ ମନ୍ଦିରରେ ଜଗିକିରି ଥିଲେ ଯେ ମୁଁ ଆଜି ଭଗବାନଙ୍କୁ ଦେଖିବି। ସେ ଦେଖିଲେ ସମସ୍ତେ ଶୋଇଗଲେଣି। ଶିବଙ୍କ ପାଖରେ ଯେଉଁ ସବୁ ଫଳ ପୁଷ୍ପ ଦିଆଯାଇଥିଲା, ଗୋଟେ ମୂଷା ଆସିକି ରାତିରେ ତାକୁ ଖାଇଯାଉଛି। ତେଣୁ ସେ ସେଠୁ ରାଗିକି ପଳେଇଥିଲେ ଯେ କ'ଣ ଶିବଙ୍କ ପାଖରେ ଗୋଟେ ଶକ୍ତି ନାହିଁ ମୂଷାକୁ ଅଟକେଇବା ପାଇଁ, ସେ ଖାଇଗଲେ। ଏବଂ ପୁଣି ସେ ତାଙ୍କର ଗୁରୁଙ୍କୁ ତା ପରଦିନ ସେ ବିଷୟରେ ପଚାରିଥିଲେ ଏବଂ ଗୁରୁ ତାଙ୍କୁ ଜ୍ଞାନ ପ୍ରାପ୍ତ କରେଇଥିଲେ ଯେ ଭଗବାନ କୋଉଠି ଅଛନ୍ତି, ଭଗବାନ କେମିତି ମିଳନ୍ତି, ଭଗବାନ ସର୍ବତ୍ର ବିଦ୍ୟମାନ। ଆମେ ଭଗବାନଙ୍କୁ ଗୋଟେ ମୂର୍ତ୍ତି ଭାବରେ ପୂଜା କରୁଛନ୍ତି, କିନ୍ତୁ ଆମେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଆମର ଅସୁବିଧା ହେଉଛି, ସେଠି ତ ମୂର୍ତ୍ତି ନାହିଁ। ଆମେ ଯେତେବେଳେ ଭଗବାନଙ୍କୁ ଡାକୁଛେ, ଭଗବାନ ଆମ କଥା ଶୁଣୁଛନ୍ତି। ଅର୍ଥାତ୍ ଭଗବାନ ସର୍ବତ୍ର ବିଦ୍ୟମାନ। ଆମେ ଯେତେବେଳେ ନିଶ୍ୱାସଟିଏ ନିଏ ଏବଂ ନିଶ୍ୱାସଟିଏ ଛାଡ଼େ, ୟାରି ଭିତରେ ଭଗବାନଙ୍କ ପ୍ରାପ୍ତି ଆମକୁ ହୁଏ। ଆମେ କେବେ ଏ କଥାକୁ ଅନୁଭବ କରିନେ। ମୋ ମନରେ ବି ଅଧିକାଂଶ ସମୟରେ ଆସୁଥିଲା, ଆମେ ଏତେ ମନ୍ତ୍ର ପାଠ କରୁଛୁ, ଭଗବାନଙ୍କୁ ଡାକୁଛୁ, ପ୍ରକୃତରେ କ'ଣ ଆମ କଥା ତାଙ୍କ ପାଖରେ ପହଞ୍ଚୁଛି? କିନ୍ତୁ ଆପଣ ଯଦି ଗୀତା ପଢୁଥିବେ, ଗୀତାରେ ଗୋଟିଏ କଥା ଅଛି ଯେ ଆମେ ଯଦି ମନରେ କୌଣସି ଖରାପ ଭାବନା ବି ନେଲୁ, ସେ ଆମ କର୍ମରେ ଇଫେକ୍ଟ ପକେଇବ। କର୍ମ କରିବା ଆବଶ୍ୟକ ନାହିଁ, ଯଦି ଖରାପ ଭାବନା ନେଲୁ, ସେ ମଧ୍ୟ ଆମ ଜୀବନର କର୍ମରେ ତାର ପ୍ରଭାବ ପକେଇବ। ଆମେ କରିନୁ କିନ୍ତୁ ଭାବିଛୁ, ଆଉ ସେ ଭାବିବାଟା ଆମ ମନରେ ଖରାପ ପ୍ରଭାବ ପକେଇବ। ତେଣୁ ଆମେ ଯୋଉ ନିଶ୍ୱାସ ନଉଛୁ ଆଉ ନିଶ୍ୱାସ ଛାଡୁଛୁ, ସେଇ ସମୟରେ ଆମେ ପରମାତ୍ମାଙ୍କ ସହିତ କନେକ୍ଟ କରୁଛୁ। ବର୍ତ୍ତମାନ ମୁଁ ଯାହା କହିଲି, ନିଶ୍ୱାସ ଛାଡ଼ିକି ବର୍ତ୍ତମାନ ମୁଁ ପରମାତ୍ମାଙ୍କ ସହିତ କନେକ୍ଟ କରୁଛି। ଅର୍ଥାତ୍ ଆମେ ଯେତେବେଳେ କିଛି ମନ୍ତ୍ର ଉଚ୍ଚାରଣ କରୁଛୁ, କିଛି ଭଲ କଥା ଭାବୁଛୁ, କିଛି କଥା କରୁଛୁ ବା ଖରାପ କରୁଛୁ, ଯାହା କରୁଛୁ, ଆମର ସେଇଟା ଲିପିବଦ୍ଧ ହେଉଛି ଆମର ପରମାତ୍ମାଙ୍କ ପାଖରେ। ସେଥିପାଇଁ କୁହାଯାଇଛି ଯେ ଖରାପ କର୍ମ କରିବା ଅପେକ୍ଷା ଯଦି ଆମେ ଭାବିଦେଲେ, ସେଇଟା ଆମର ଭୁଲ, ଆମ ନେଗେଟିଭିଟିରେ ଯୋଡ଼ି ହେବ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଯୋଉ ନିଶ୍ୱାସଟି ଆମେ ପାଉ, ଏଇଟା ଉପରୁ ଭଗବାନଙ୍କ ନିକଟରେ ପାଉ। ନେଲୁ, ଯାହା ଭାବିଲୁ, ଛାଡ଼ିଲୁ, ସେ ସାଙ୍ଗେ ସାଙ୍ଗେ କମ୍ୟୁନିକେଟ ହେଲା ଆମର ଉପରକୁ। ଏଇଟା ହେଉଛି ଭଗବତ ସତ୍ତା। ଆମେ ଯଦି ଅନୁଭବ କରିବା, ଆମେ ଯେତେବେଳେ ସକାଳୁ ଯୋଗ କରୁ, ପ୍ରାଣାୟାମ କରୁ, ଆମକୁ ନିଶ୍ୱାସକୁ ଭାବିବାକୁ କୁହାଯାଏ। ନିଶ୍ୱାସ କୋଉଠି ଅଛି ଭାବନ୍ତୁ। ଛାଡ଼ିଲେ, ନେଲେ, ଆମେ ଭାବୁଛେ ନିଶ୍ୱାସ ଆମେ ନେଉଛୁ, କିନ୍ତୁ ସେ ନିଶ୍ୱାସକୁ କେବେ ଅନୁଭବ କଲେ କି? ସେ ହେଉଛି ଭଗବତ ସତ୍ତା ଯେ ଆମ ଭିତରେ ଅଛି। ମଣିଷଟେ ଶୋଇଛି, କିନ୍ତୁ ତାର ସେ ସମୟରେ ସେ ଯେତେବେଳେ ମୃତ୍ୟୁ ହେଉଛି, ମୃତ୍ୟୁ ସମୟରେ ମଣିଷ ଅଛି କିନ୍ତୁ ମୃତ୍ୟୁ ହେଇନି, ଚାହୁଁନି, କଥା ହଉନି, ନିଶ୍ୱାସ ଯାଉଛି, ମୃତ୍ୟୁ ହେଇନି। ସେ ସମୟରେ ସେ ତାର କନେକ୍ଟ କରୁଛି ଉପରକୁ, କେମିତି ଶରୀର ଛାଡ଼ିବ ଯିବ। ତେଣୁ ଆମେ ପ୍ରତ୍ୟେକ ସମୟରେ ଆମେ ଭଗବାନଙ୍କ ସହିତ ନିଶ୍ୱାସ ଛାଡ଼ିବା ସମୟରେ ଯୋଡ଼ି ହେଇଥାଉ। ତେଣୁ ଭଗବାନଙ୍କର ସତ୍ତା ସର୍ବତ୍ର ବିଦ୍ୟମାନ, ଯାହା ମହର୍ଷି ଦୟାନନ୍ଦ ସରସ୍ୱତୀ ତାଙ୍କର ବୋଧପ୍ରାପ୍ତ ହେବା ପରେ ଜନସମାଜକୁ ଯେଉଁ ବାର୍ତ୍ତା ଦେଇଥିଲେ, ସେ ବାର୍ତ୍ତା ଆଜି ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଏବଂ ଅନେକ କଥା ସେ ତାଙ୍କ ଜୀବନରେ କରିଛନ୍ତି। ସତୀଦାହ ପ୍ରଥାର ବିରୋଧ, ଛୁଆଁଛୁତର ବିରୋଧ, ସମାଜକୁ କିଭଳି ଭାବରେ ସମସ୍ତଙ୍କ ସହିତ ମିଶିକିରି କାମ କରାଯାଇପାରିବ ତାର କାମ ସେ ଆରମ୍ଭ କରିଥିଲେ। ଏଠି ମାନ୍ୟ ଜଗଦୀଶ ଭାଇ ଆପଣମାନଙ୍କ ଆଗରେ କହୁଥିଲେ ଯେଉଁ କଥାକୁ ଆଜି ସମାଜରେ ଆଗକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ ନେଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଜାତି ନାହିଁ, ଓ ଜାତି କ'ଣ, କାହା ଘରେ ଖାଇବୁ, କାହା ଘରେ ବାହାଘର କରିବୁ, ଏ କଥା ସବୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ନାହିଁ। ଯୋଉଟା ମହର୍ଷି ଦୟାନନ୍ଦ ସରସ୍ୱତୀ ଯୋଉ କଥାଟିକୁ ଆରମ୍ଭ କରିଥିଲେ, ତାକୁ ପୁଣି ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜୀବନରେ, ଲୋକମାନଙ୍କ ଜୀବନରେ ତାକୁ ଉତାରିଛି। ତେଣୁ ଏଭଳି ମହାନ ଚିନ୍ତାଧାରା, ଯାହା ଗୋଟେ ସମୟରେ ଆମ ଦେଶକୁ ବିଭାଜନ କରୁଥିଲା, ଯେତେବେଳେ ବ୍ରିଟିଶ ଥିଲେ, ଏଇ ଛୁଆଁ ଅଛୁତର କଥା ନେଇକରି, ସ୍ତ୍ରୀ ପୁରୁଷର ବିଭେଦର କଥା ନେଇକରି ଆମ ସମାଜକୁ ସେମାନେ ବାଣ୍ଟି ଚାଲିଥିଲେ। ସେ ସମୟରେ ଦୟାନନ୍ଦ ସରସ୍ୱତୀଙ୍କର ଆବିର୍ଭାବ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଲା। କିନ୍ତୁ ଆମେ ଆଜିର ଦିବସରେ ଅନୁଭବ କରିବା ଉଚିତ ଯେ ଆମେ ଯେଉଁମାନେ ସମସ୍ତେ ଅଛେ, ଆମେ ସେ କଥାକୁ ଆମର ବ୍ୟକ୍ତିଗତ ଜୀବନରେ କେତେ ଲଗେଇ ପାରିଛେ, ତାହା ହେଉଛି ସବୁଠୁ ବଡ଼ କଥା। ଯାହା ମାନ୍ୟ ଜଗଦୀଶ ଭାଇ ଆପଣମାନଙ୍କ ଆଗରେ କହିଲେ ଯେ ଆମେ କେତେ ସେ ଜିନିଷକୁ ଆମ ଜୀବନରେ ମନରେ କେତେ ଭାବିଲେ ଆଉ ତାକୁ ସମାଜରେ କେତେ କାର୍ଯ୍ୟକାରୀ କରେଇଲେ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜିର ପବିତ୍ର ଦିବସରେ ଆମେ ସମସ୍ତେ ପ୍ରତିଜ୍ଞା କରିବା ଉଚିତ ଯେ ଯେଉଁ ଭାବନା ମହର୍ଷି ଦୟାନନ୍ଦ ସରସ୍ୱତୀ ଛାଡ଼ି ଯାଇଛନ୍ତି, ତାକୁ ଏ ସମାଜରେ ବ୍ୟାପକ ମାତ୍ରାରେ ଲୋକମାନଙ୍କ ଭିତରେ ପହଞ୍ଚିବା ପାଇଁ ଆମ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ନିଜ ଘର, ନିଜ ପରିବାର, ସବୁ ଜାଗାରେ ଏ କଥାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏବେ ବିଭିନ୍ନ ସ୍ଥାନରେ ଜନ୍ମଦିନରେ ସେମାନେ କେକ୍ କାଟିବା ଆରମ୍ଭ କରୁଛନ୍ତି। ଯଦି ଆମେ ଆର୍ଯ୍ୟ ସମାଜର ଲୋକ ଅଛୁ, ଆମେ ତାକୁ ପରିବର୍ତ୍ତନ କରୁଛୁ କି? ଏଠି ଆପଣଙ୍କର ନୀଲୁ ଭାଇନା ଅଛନ୍ତି, ନନ୍ଦ ଭାଇନା ଅଛନ୍ତି। ଆମେ ଯୋଉଠି ଯାଉ ଜନ୍ମଦିନଟି ପାଳନ କରିବା ପାଇଁ, ଆମେ ତା କେକ୍ଠୁ ଦୂରରୁ ତାକୁ ଆଣି ଠିଆ କରୁ, ତାକୁ ବସଉ, ବେଦ ମନ୍ତ୍ର ପଢିକିରି ତାକୁ ଆମେ ଆଶୀର୍ବାଦ କରୁ। ଏ କଥାକୁ ଆମେ ନିଷ୍ପତ୍ତି କରୁ ଯେ ଆମେ ଯୋଉଠିକି ଯିବୁ ସେଠି ଆମେ କରିବା। ଏବେ ଯାଇଥିଲୁ ଆମେ କୁନମୁନ ଭାଇର ଝିଅର ଜନ୍ମଦିନରେ, ଛୁଆ ତାଙ୍କର କେକ୍ କାଟିକି ମନେଇବା ପାଇଁ ବ୍ୟସ୍ତ ହେଇଥିଲେ, କିନ୍ତୁ ଆମେ ତାକୁ ଏକ ବୈଦିକ ଢଙ୍ଗରେ ଜନ୍ମଦିନକୁ ପାଳନ କଲୁ। ତେଣୁ ଏଭଳି ଢଙ୍ଗରେ ଆମେ ଯଦି ବିଷୟକୁ ସମାଜ ଭିତରକୁ ନେବା, ନିଶ୍ଚିତ ଭାବରେ ସମାଜ ଆମଠୁ ଶିଖିବ। କେବଳ ଆର୍ଯ୍ୟ ସମାଜରେ ଆସି କରିବା ନାହିଁ, ସମାଜ ଭିତରେ ଆର୍ଯ୍ୟ ସମାଜକୁ ଯଦି ପୁରେଇବା, ତାହେଲେ ଯୋଉ କଥା ଚିନ୍ତା କରିକି ଦୟାନନ୍ଦ ସରସ୍ୱତୀ ତାକୁ ତିଆରି କରିଥିଲେ, ତାହା ସଫଳ ହେବ। ପୁଣି ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବାଣୀକୁ ବିରାମ ଦେଉଛି। ଓମ୍ ନମଃ ଶିବାୟ।
ଧନ୍ୟବାଦ ସାର୍।